ବିଶ୍ୱକପ୍ ଲଢ଼େଇରେ ଆଜି ପୁନେରେ ଭାରତ-ବାଂଲାଦେଶ ଟକ୍କର। ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ପାକିସ୍ତାନକୁ ପରାସ୍ତ କରି ଆତ୍ମବିଶ୍ୱାସରେ ଭରପୁର ରହିଛି ରୋହିତ ଶର୍ମାଙ୍କ ଦଳ ଏବଂ ଆଜି ବାଂଲାଦେଶର ଆହ୍ୱାନର ଦଳକୁ ସମ୍ମୁଖୀନ କରିବା ପାଇଁ ପଡ଼ିବ। ବର୍ତ୍ତମାନର ଫର୍ମକୁ ଯଦି ଆମେ ଦେଖିବା, ତେବେ ଭାରତ ଏହି ମ୍ୟାଚ୍ରେ ସହଜରେ ଜିତିବ ବୋଲି ଆକଳନ କରାଯାଉଛି ଏବଂ ବିଶ୍ୱକପ୍ ଇତିହାସରେ ଭାରତ 3-1ରେ ଆଗୁଆ ରହିଥିବା ବେଳେ ସାକିବ ଅଲ ହାସନଙ୍କ ଦଳ ସ୍ପିନ୍ ଶକ୍ତି ବଳରେ ଭାରତକୁ ଅଡ଼ୁଆରେ ପକାଇବାର ଆଶା ରହୁଛି। ଖେଳପ୍ରେମୀ ଏ ବାବଦରେ କ'ଣ କହୁଛନ୍ତି? ଆଲୋକ ପ୍ରଧାନଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆଲୋକ, ଭାରତ ପାଇଁ ସହଜ ହେବ ବୋଲି କୁହାଯାଉଛି ଜିତିବା, କିନ୍ତୁ ଷ୍ଟ୍ରାଟେଜି ତ ବାଂଲାଦେଶ ତରଫରୁ ବି କରାଯାଇଛି। ତେଣୁ ଖେଳପ୍ରେମୀମାନେ ଯେଉଁମାନେ ଆଜିର ମ୍ୟାଚ୍କୁ ଅପେକ୍ଷା କରିଛନ୍ତି, ଏମାନେ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, କୌଣସି ଖେଳରେ ପ୍ରତିପକ୍ଷକୁ କେତେବେଳେ ବି ସହଜରେ ନେବା କଥା ନୁହଁ, କାହିଁକିନା ଯଦିଓ ବି ଭାରତର ବୋଲିଂ କଥା କହିବା କି ବ୍ୟାଟିଂ ଫର୍ମାଟ୍ କଥା କହିବା, ଭଲ ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆ, ବର୍ତ୍ତମାନ ଭଲ ଫର୍ମ ଅଛି। କିନ୍ତୁ ଆଜିର ମ୍ୟାଚ୍ରେ ଯେହେତୁ ବାଂଲା ଆଜି 25 ବର୍ଷ ପରେ ଭାରତ ମାଟିରେ ଆଜି ମୁହାଁମୁହିଁ ହେବେ ଉଭୟ ଟିମ୍, ତ ଏ ଭିତରେ ସମସ୍ତଙ୍କର ଆଶା ରହିଛି ଯେ କେମିତି ଆଜି ଇଣ୍ଡିଆ ଜିତିବ, ପଏଣ୍ଟ ତାଲିକାରେ ଶୀର୍ଷକୁ ଯିବ, ଆଗକୁ ଯିବ। ତା ସହିତ ଆଜି ଗୋଟେ ହୋପଫୁଲ୍ ସମସ୍ତେ ଅଛନ୍ତି, ସମସ୍ତେ ମଧ୍ୟ ଟିମ୍ ଇଣ୍ଡିଆକୁ ଚେରଅପ୍ କରୁଛନ୍ତି। ସେ ଖେଳାଳି କଥା କୁହନ୍ତୁ, ଟିମ୍ ଇଣ୍ଡିଆ କଥା କୁହନ୍ତୁ, ସାରା ଭାରତବାସୀ ଆଜି ଇଣ୍ଡିଆକୁ ସମର୍ଥନ କରୁଛନ୍ତି। ଯଦି ଏଇ ଯେ ଆମେ ଅଛୁ ଭୁବନେଶ୍ୱର ଯେଉଁ ରହିଛି ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବରେ ଅଛୁ, ଯେଉଁଠିକି ଖେଳାଳିମାନେ ମଧ୍ୟ ଅଛି, ଫ୍ୟାନ୍ସ ମାନେ ଅଛନ୍ତି। କ'ଣ ଆଶା କରିବେ ଆଜି, କିଏ ଆଜି ଭଲ ବ୍ୟାଟିଂ କରିବ ନା ଇଣ୍ଡିଆ ଟିମ୍ ଆଜି କ'ଣ ପରଫର୍ମାନ୍ସ କରିବାର ଆଶା ଅଛି?
ସେମିତି କହିଲେ ତ ରୋହିତ ଶର୍ମା ବହୁତ ଭଲ ଫର୍ମରେ ଅଛନ୍ତି। ରୋହିତ ଶର୍ମା ପରଫର୍ମ କରିବେ। ବିରାଟ କୋହଲି ଖାଲି ଲାଷ୍ଟ ମ୍ୟାଚଟା ଫ୍ଲପ୍ ହେଲା, ଏ ମ୍ୟାଚ୍ ଭଲ କରିପାରିବେ।
ଆଜ୍ଞା,
ଶୁଭମନ ଗିଲ୍ ବି, ଶ୍ରେୟସ ଆୟର, କେଏଲ ରାହୁଲ ସମସ୍ତେ ଭଲ ଫର୍ମରେ ଅଛନ୍ତି। ସେଥିପାଇଁ ଆଜି ମ୍ୟାଚରେ ଇଣ୍ଡିଆ ଜିତିପାରେ।
ପଏଣ୍ଟ ତାଲିକା ଦେଖିବା, ଆଗକୁ ଯିବା ପାଇଁ ସମସ୍ତ ଲକ୍ଷ୍ୟ ଅଛି। କେତେ ଆଜି ରନ୍ କେତେ ହେବ ବୋଲି ଆଶା ଅଛି, ଆଉ ଭଲ ବୋଲିଂ ହେବ ଆଜି ନା ଭଲ ବ୍ୟାଟିଂ ହେବ ଆଜି?
ମୁଁ ତ ଜାଣିଛି ଆମର ଭଲ ବ୍ୟାଟିଂ ପ୍ଲସ୍ ଆମର ଭଲ ବୋଲିଂ ହେବ। ଆଉ ଏବେ ଆମର ପୁରା ଯେତିକି ମ୍ୟାଚ୍ ଇଣ୍ଡିଆ ଖେଳିଛି, ପୁରା ତିନି ତିନିଟା ମାନେ ଲଗାତାର ଜିତିକି ଆସିଛି। ମୁଁ ଜାଣିଛି ଏଇ ମ୍ୟାଚ୍ ବି ଜିତିବ ଇଣ୍ଡିଆ। ଆଉ ଚେଷ୍ଟା।
ସମସ୍ତଙ୍କର ଆଶା ଅଛି ଇଣ୍ଡିଆ ଟିମ୍ ଆଜି ମଧ୍ୟ ଜିତିବ, ଆଉ 300 ଉପରେ ରନ୍ ହେବା ପାଇଁ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ଆମେ ଯଦି ଆଶା କରିବା ଆଜି ଓପନିଂ ଯୋଡ଼ି ଯଦି ଭାରତ ଫାଷ୍ଟ ବୋଲିଂ କରେ, ଭଲ ବୋଲିଂରେ ଭଲ ପ୍ରଦର୍ଶନ ଆସିପାରିବ ନା ଭଲ ବ୍ୟାଟ୍ସମ୍ୟାନ୍ ଯେଉଁ ରହିଛି ଓପନର ଯୋଡ଼ି ଭଲ ପରଫର୍ମାନ୍ସ କରିପାରିବ ବୋଲି ଆଶା ଅଛି?
ଦେଖନ୍ତୁ, ଯେହେତୁ କିଛି କହିହେଉନି, କାହିଁକିନା ଆମେ ଫାଷ୍ଟ ଆଗେ ଦେଖିବା ୱିକେଟ୍ ଉପରେ ଧ୍ୟାନ ଦେବା।
ହଁ,
ଯଦି ଟସ୍ ଜିତିଲା ବେଳେ କ୍ୟାପ୍ଟେନ୍ ଉପରେ ଡିପେଣ୍ଡ କରୁଛି, ଯଦି ସେ ଟସ୍ ଜିତି ବୋଲିଂ ନିଅନ୍ତୁ କି ବ୍ୟାଟିଂ ନିଅନ୍ତୁ। ଯଦି ବା ସେ ବ୍ୟାଟିଂ ନେଲେ, ତାହେଲେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ଯେହେତୁ ଆମ ରନ୍ କରିକି ଆସୁଛନ୍ତି। ସେ ପୂର୍ବ ମ୍ୟାଚ୍ରେ ରୋହିତ ଶର୍ମା ଭଲ ବ୍ୟାଟିଂ କରିଥିଲେ। ତ ବହୁତ ସାରା ବ୍ୟାଟିଂ ଅର୍ଡ଼ର ଅଛି। ଯଦିଓ ବୋଲିଂ ନେଲେ, ବୋଲିଂରେ ବି ଆମର ଇଣ୍ଡିଆର ବୋଲର ଏତେ ଖରାପ ନାହିଁ ବୋଲିଂ ଅର୍ଡ଼ରଟା। ତ ମୁଁ ଚାହୁଁଛି କ୍ୟାପ୍ଟେନ୍ ତୁମେ ବ୍ୟାଟିଂଟା କରନ୍ତୁ ତ ବେଷ୍ଟ ହେବ, କାହିଁକିନା ଅଧିକା ସ୍କୋର କରିପାରିବେ, ପ୍ଲସ୍ ବୋଲର ମାନେ ବି ତାଙ୍କୁ।
ଓକେ, ତ ସମସ୍ତଙ୍କର ଆଶା ଅଛି ଯଦି ଇଣ୍ଡିଆ ଟସ୍ ଆଜି ୱିନ୍ କରେ ତାହେଲେ ଫାଷ୍ଟ ବ୍ୟାଟିଂ ନେଇପାରେ, କାହିଁକି ନା ଭଲ ରନ୍।
ବିଲକୁଲ ଆଲୋକ, ଏବଂ ଖେଳପ୍ରେମୀଙ୍କ ଭିତରେ କେବଳ ଉତ୍ସାହ ନାହିଁ, ଇଏ ବର୍ତ୍ତମାନ ପୁରା ଗେସ୍ ଗେମ୍ ବି ଚାଲିଛି ଯେ ଯାହା ଅନୁମାନ କରୁଛନ୍ତି କି ଷ୍ଟ୍ରାଟେଜି ବି ଦଳ ପ୍ରସ୍ତୁତ କରିଛି, କିନ୍ତୁ ଆପଣ ଯାହା କହୁଥିଲେ କି କୌଣସି ସମୟରେ ବି ଅପୋନେଣ୍ଟକୁ ବା ନିଜର ପ୍ରତିପକ୍ଷଙ୍କୁ ସହଜରେ ବା ଦୁର୍ବଳ କହିବା ତା ହିସାବରେ ଗ୍ରହଣ କରିବା କଥା ନୁହେଁ। କିନ୍ତୁ ଖେଳପ୍ରେମୀଙ୍କର ଆଶା ତ ନିଶ୍ଚିତ ଭାବରେ କି ଆଜି ଭାରତ ହିଁ ଜିତିବ। ଏବଂ ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।